କ୍ରେଡାଇ ପକ୍ଷରୁ ଓଡ଼ିଶାରେ ନୂଆ ସହର ଭିତ୍ତିକ ଚାପ୍ଟର କ୍ରେଡାଇ ଭୁବନେଶ୍ୱର ଆସୋସିଏସନ୍ ଗଠିତ ହୋଇଛି। ପୂର୍ବରୁ କ୍ରେଡାଇର ଭୁବନେଶ୍ୱରରେ ଅନେକ ଗୁଡ଼ିଏ ରିଅଲ ଇଷ୍ଟେଟ୍ ସଂଘ ରହିଥିଲା, କିନ୍ତୁ ରିଅଲ ଇଷ୍ଟେଟ୍ କ୍ଷେତ୍ରର ସ୍ୱାର୍ଥକୁ ଆଖି ଆଗରେ ରଖି ସମସ୍ତ ସଂଘର ସଦସ୍ୟମାନେ କ୍ରେଡାଇ ଭୁବନେଶ୍ୱର ଆସୋସିଏସନ୍ ମାଧ୍ୟମରେ ଗୋଟିଏ ପ୍ଲାଟଫର୍ମରେ ଏକାଠି ହୋଇଛନ୍ତି। କ୍ରେଡାଇର ଯୁଗ୍ମ ସମ୍ପାଦକ କେ ଶ୍ରୀରାମ ଏହି ନୂଆ ଚାପ୍ଟରର ଘୋଷଣା କରିଥିଲେ। କାନ୍ତିଲାଲ ପଟେଲ ନୂଆ ସଂଘର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି।
क्रेडाई भुवनेश्वर एसोसिएशन का आज उद्घाटन हो रहा है। आज we are formalizing the opening of the CREDAI Bhubaneswar Association। CREDAI एक नेशनल बॉडी है जो रियल एस्टेट डेवलपर्स का है और हमारा कम से कम 15,000 मेंबर है और 230 चैप्टर्स में है अक्रॉस 23 स्टेट्स और we are the apex body representing the real estate developers in the entire country।
Definitely, ଯେତେବେଳେ ଆମେ ତିନି ଜଣ ମିଶିକି ଗୋଟେ ସଂଗଠନରେ ଆସିଛୁ, ସେତେବେଳେ ଆଇଡ଼ିଆସ୍ ମଧ୍ୟ ଆସିବ, ପୁଲ୍ ଅଫ୍ ଆଇଡ଼ିଆସ୍ ମଧ୍ୟ ହେବ, ସେଥିରେ ଟ୍ରେଡ଼ର ବେଟରମେଣ୍ଟ ମଧ୍ୟ ହେବ। ଆଉ ଟ୍ରେଡ଼ର ଆଉ ଇଣ୍ଡଷ୍ଟ୍ରିର ବେଟରମେଣ୍ଟ ହେଲେ ଅଲ୍ଟିମେଟଲି ପବ୍ଲିକମାନଙ୍କର ବି ସେଇଟା ପର୍କୁଲେଟ୍ କରିବ, ସେ ବେନିଫିଟ୍ ଗୁଡ଼ିକ ତାଙ୍କୁ ମଧ୍ୟ ଯିବ। ତେଣୁ ଆମର ମେନ୍ ଉଦ୍ଦେଶ୍ୟ ହେଉଛି ସୁଲଭ ମୂଲ୍ୟରେ କେମିତି ଆମେ ସର୍ବସାଧାରଣଙ୍କୁ ଆମେ ହାଉସିଂ ପ୍ରୋଭାଇଡ଼ କରିପାରିବୁ। ଏଇ ଉଦ୍ଦେଶ୍ୟଟା ଆମର ସଫଳ କରିବା ପାଇଁ ଆମେ ସମସ୍ତେ ଏକାଠି ମିଶିଛୁ ଆଉ ଏ ଉଦ୍ଦେଶ୍ୟରେ ଆମେ ଡେଫିନେଟଲି ସଫଳ ହେବୁ, ଏହା ଆମର ଆଶା।